ସେହି ଆନନ୍ଦକନ୍ଦ, ନିର୍ଗୁଣ ନିରାକାର, ପୁନଶ୍ଚ ସମ୍ପୂର୍ଣ୍ଣ ଆକାର, ସର୍ବବ୍ୟାପୀ, ସର୍ବ ଜୀବଜନ୍ତୁଙ୍କର ସ୍ପନ୍ଦନ ପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମ ତଳେ ନିଜକୁ ସମର୍ପଣ କରି ଆରମ୍ଭ କରୁଛି ମୋର ବକ୍ତବ୍ୟ ମହାନାୟକ। ପୁନଶ୍ଚ ମନେ ପଡ଼ନ୍ତି କବୟିତ୍ରୀ କୁନ୍ତଳା କୁମାରୀ ସାବତ। କବିତା ଶେଫାଳି ପ୍ରତି। କ୍ଷୁଦ୍ର ହେଲେ କେବେ ମୁହିଁ ଅକାରଣେ ଜନ୍ମି ନାହିଁ, ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ, ଏକ ରାତି ପାଇଁ ଫୁଟି ଝଡ଼ିଯିବି ସକାଳେ। ବିଧିର ନିୟମ ବଡ଼ ବିଚିତ୍ର। ସଦାସର୍ବଦା କ୍ଷୁଦ୍ର ମଧ୍ୟରେ ଉଚ୍ଚର ହିଁ ସୃଷ୍ଟି ଥାଏ। ଭଗବାନ ବିଷ୍ଣୁଙ୍କର ଦଶ ଅବତାର, ମୀନ, କଶ୍ୟପ, ନରସିଂହ, ବରାହ, କେବେ ପଶୁ ପକ୍ଷୀଙ୍କ ମଧ୍ୟରେ ସେ ବିଦିତ ତ କେବେ ଏକ ସରଳ ମାନବ ଭିତରେ। ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଦଶ ଅବତାର ଭିତରେ ଭଗବାନ କୃଷ୍ଣ, ତାଙ୍କର ଜୀବନ ଅନେକ କଷ୍ଟଦାୟକ ଥିଲା। ମୋର କହିବାର ତାତ୍ପର୍ଯ୍ୟ ହେଉଛି ମହାଭାରତ ଯୁଦ୍ଧ ଆଉ ସବୁ ଛାଡ଼ନ୍ତୁ, ସ୍ୱୟଂ ସହଧର୍ମିଣୀ ମା ଲକ୍ଷ୍ମୀ ସିଏ ଦୁର୍ଯ୍ୟୋଧନଙ୍କର ସପକ୍ଷରେ ଥିଲେ। ନିଜର ଭ୍ରାତା ହଳପାଣି ବଳଭଦ୍ର ସେ ଥିଲେ ଦୁର୍ଯ୍ୟୋଧନଙ୍କର ଗଦାଗୁରୁ। କେବଳ ସେତିକି ନୁହଁ, ନିଜର ସେନା ନାରାୟଣୀ ସେନା ମଧ୍ୟ ଦୁର୍ଯ୍ୟୋଧନକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ଯିବା ପାଇଁ ବାଧ୍ୟ ଥିଲେ। ତେବେ ଅର୍ଜୁନଙ୍କ ପାଖରେ ଥିଲା କ'ଣ? ଅର୍ଜୁନଙ୍କ ପାଖରେ ଯାହା ଥିଲା ତାହା ହୁଏତ ଆଉ କାହା ପାଖରେ ବି ମହାଭାରତ ଯୁଦ୍ଧରେ, ମହାଭାରତ ରଣାଙ୍ଗନରେ ନଥିଲା। ତାହା ଥିଲା ଦାଢ଼୍ୟତା ଭକ୍ତି, ସମ୍ପୂର୍ଣ୍ଣ ପ୍ରେମ ଭାବ ଏବଂ ସମ୍ପୂର୍ଣ୍ଣ ସମର୍ପଣ ଭାବ। ଯଦି ଆମେ ଦେଖିବା ସଂସାରର ସବୁଠାରୁ ବଡ଼ ବିଦ୍ୟା ଦଶ ମହାବିଦ୍ୟା। ଏହି ଦଶ ମହାବିଦ୍ୟା ମା କାଳୀଙ୍କ ପାଖରେ ହିଁ ସମ୍ପୂର୍ଣ୍ଣ ଭାବେ ପ୍ରତିଷ୍ଠିତ। ସିଏ ହିଁ ଦଶ ମହାବିଦ୍ୟାର ପ୍ରତିଷ୍ଠାତା ଏବଂ ଏଇ ଦଶ ମହାବିଦ୍ୟା ସମ୍ପୂର୍ଣ୍ଣ ଭାବରେ ତାଙ୍କରି ନାଁରେ ହିଁ ବିଦିତ। ଅନେକ ସାଧୁ ସନ୍ଥ ଗୁରୁ ମହାଗୁରୁ ହଜାର ହଜାର ବର୍ଷ ତପସ୍ୟା କରି ମଧ୍ୟ ଦଶ ମହାବିଦ୍ୟାର ସାଧନା ଯଦିଓ କରିପାରିଛନ୍ତି, କିନ୍ତୁ ତାହାର ଉପଯୋଗିତା ସମ୍ପର୍କରେ ଜାଣିନାହାନ୍ତି। ଯାହାର ସାଧନା ହଜାର ହଜାର ବର୍ଷ ଲାଗିଯାଇଥିଲା, ତାହା ଭଗବାନ କୃଷ୍ଣଙ୍କ ପାଖକୁ ମାତ୍ର ଗୋଟିଏ ବଂଶୀ, ମୋହନ ବଂଶୀ, ତା ଦ୍ୱାରା ହିଁ ସମ୍ଭବ ହୋଇପାରିଥିଲା। ଶ୍ରୀ ରାଧା ସେ ଥିଲେ ମା କାଳୀଙ୍କର ଛାୟା ରୂପ। ଭକ୍ତ ସାଲବେଗ ସୁନ୍ଦର ଭାବରେ ଲେଖିଛନ୍ତି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ଶ୍ରୀ ରାଧା ଶ୍ରୀ ରାଧା କହି, ଶ୍ରୀ ରାଧା ଶ୍ରୀ ରାଧା କହି ଡାକେ ବାସୁରୀ, ମୋତେ ସେହି ରୂପ ଦେଖାଅ ହରି। ସେହି ମୋହନ ବଂଶୀ ଦ୍ୱାରା ରାଧାଙ୍କର ସଂସ୍ପର୍ଶରେ ଦଶ ମହାବିଦ୍ୟା ଭଗବାନ କୃଷ୍ଣଙ୍କ ପାଖକୁ ଆସିପାରିଥିଲା। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ସମ୍ପୂର୍ଣ୍ଣ ଭାବରେ କାଳୀ ସମ୍ପୂର୍ଣ୍ଣା, କାଳୀ ବର୍ଣ୍ଣା ସେ ସମ୍ପୂର୍ଣ୍ଣା, କୃଷ୍ଣ ସମ୍ପୂର୍ଣ୍ଣ। ତେଣୁ କୂଟ, କପଟ, ଛନ୍ଦ, ବଳ ଯାହା ଥିଲା ସବୁ ପ୍ରୟୋଗ ମାଧ୍ୟମରେ ମହାଭାରତ ଯୁଦ୍ଧରେ ଧର୍ମର ପ୍ରତିଷ୍ଠା ହୋଇଥିଲା। ଭାବି ଦେଖନ୍ତୁ, ସେହି କାଳିଆ, ସେହି ପ୍ରଭୁ ଜଗନ୍ନାଥ, ସେହି ନୀଳାଚଳ ନିବାସୀ, ଅନେକ ହୃଦୟର ସ୍ପନ୍ଦନ ପ୍ରଭୁ ଜଗନ୍ନାଥ କପଟ କରନ୍ତି ସତ, ବିଳମ୍ବ କରନ୍ତି ସତ, କିନ୍ତୁ ଆତ୍ମା କଥା ବୁଝନ୍ତି। ସେହି ଭଗବାନ କୃଷ୍ଣଙ୍କର ସମ୍ପୂର୍ଣ୍ଣ ଦଶ ମହାବିଦ୍ୟା, 16 କଳା ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା ପାଇଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଗଲେ, ଭକ୍ତି ମନରେ ପୂଜା କଲେ ଭକ୍ତ ଚନ୍ଦନ ନୁହଁ, ସେଇ କାଳୀ ସ୍ୱରୂପ କାଳିଆର ଟିକେ କଳା ଦାଗ ମୁଣ୍ଡରେ ମାରିକି ଆସିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।